ଡର, ଆତଙ୍କ ଆଉ ଭୟ। ଆନନ୍ଦପୁରରେ ଆତଙ୍କର ଭୟ। ଗତ କିଛି ମାସ ହେବ ଆତଙ୍କିତ ଅବସ୍ଥାରେ ରହିଆସୁଛନ୍ତି ଆନନ୍ଦପୁରବାସୀ। କେତେବେଳେ ହିଂସ୍ର ଜଙ୍ଗଲ ଜନ୍ତୁଙ୍କ ଭୟ ତ କେବେ ଜଳଚର ପ୍ରାଣୀଙ୍କ ଭୟ, କେତେବେଳେ ପ୍ରାକୃତିକ ବିପର୍ଯ୍ୟୟର ଭୟ ତ ଆଉ କେତେବେଳେ ଅସାମାଜିକ ବ୍ୟକ୍ତିଙ୍କ ଭୟ। ଏଭଳି ଭୟଭୀତ ଅବସ୍ଥାରେ ରହିଆସୁଛନ୍ତି ଆନନ୍ଦପୁର ଉପଖଣ୍ଡର ଜନସାଧାରଣ। ଅନେକ ସମୟରେ ଆନନ୍ଦପୁର ବନଖଣ୍ଡ ଅନ୍ତର୍ଗତ ବରାଙ୍ଗ ସଂରକ୍ଷିତ ଜଙ୍ଗଲରୁ ଭାଲୁ ଆସି ନିକଟସ୍ଥ ଗାଁରେ ବୁଲୁଥିବାର ଦେଖିବାକୁ ମିଳୁଥିବା ବେଳେ ମାତ୍ର କିଛି ଦିନ ପୂର୍ବରୁ ଜଙ୍ଗଲୀ ହାତୀ ଆସି ଆନନ୍ଦପୁରର କିଛି ଅଞ୍ଚଳରେ ଆତଙ୍କ ରଚିଥିଲା। ସେହି ହାତୀ ଆକ୍ରମଣରେ ହସନପୁର ଅଞ୍ଚଳର ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ପୂର୍ବରୁ ସେହିଭଳି ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା ବରିପାଳ ପଞ୍ଚାୟତର ନୂଆ ବରିପାଳ ଗ୍ରାମରେ। ନାରଙ୍ଗପୁର ଗ୍ରାମର ଜଣେ ବ୍ୟକ୍ତିଙ୍କର ହାତୀ ଆକ୍ରମଣରେ ମୃତ୍ୟୁ ହୋଇଥିଲା। ସେହିଭଳି ହାଟଡିହିର ଶୋଷ ଏବଂ ବାଲିବରେଇ ପଞ୍ଚାୟତରେ କିଛିଦିନ ତଳେ ଏକ ଦନ୍ତା ଗାଁ ଭିତରେ ବୁଲୁଥିବାର ଦେଖିବାକୁ ମିଳିଥିଲା। ଏପରିକି ଦିନ ଦୁଇ ପ୍ରହରେ ଘରେ ତାଟି କବାଟ ପକାଇ ଭୟଭୀତ ଅବସ୍ଥାରେ ରହୁଥିଲେ ଲୋକେ। ଗତ ଅଗଷ୍ଟ ମାସ 23 ତାରିଖ ଦିନ ଆନନ୍ଦପୁର ସ୍ଥିତ ବୈତରଣୀ ନଦୀର ତନେଇ ଘାଟ ନିକଟରେ କିଛି ଗ୍ରାମବାସୀ ଏକ କୁମ୍ଭୀର ବୁଲୁଥିବାର ଦେଖିବାକୁ ପାଇଥିଲେ, ଯାହାକୁ ନେଇ ଏବେ ବି କିଛି ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ସେହିଭଳି ଚଳିତ ବର୍ଷ ଗାଁ ଗାଁରେ ଅନେକ ବିଷାକ୍ତ ସାପ ବୁଲୁଥିବାର ଦେଖିବାକୁ ମିଳୁଛି। ଏପରିକି ଚଳିତ ବର୍ଷ ସାପ କାମୁଡ଼ାରେ କିଛି ବ୍ୟକ୍ତିଙ୍କ ଜୀବନ ମଧ୍ୟ ଚାଲିଯାଇଛି। କିଛି ମାସ ତଳେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କର୍ମୀମାନେ ରାଲିରୁ ଫେରୁଥିବା ସମୟରେ କିଛି କର୍ମୀଙ୍କୁ ମହୁମାଛି ଆକ୍ରମଣ କରିଥିଲେ। ସେହିଭଳି ଏକ ବିଦ୍ୟାଳୟର ପ୍ରାୟ 10ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ଏବଂ ଆନନ୍ଦପୁର ବିଧାୟକ ଓ ଅନେକ ଲୋକଙ୍କୁ ମହୁମାଛି ଆକ୍ରମଣ କରିଥିବାର ଖବର ଚର୍ଚ୍ଚାର ବିଷୟ ପାଲଟିଥିଲା। ଚଳିତ ବର୍ଷ ଗ୍ରୀଷ୍ମ ପ୍ରବାହ ଓ ତାପମାତ୍ରା ବୃଦ୍ଧି ଯୋଗୁଁ ଲୋକେ କଷ୍ଟ ପାଉଥିବା ବେଳେ ବର୍ଷା ଋତୁରେ ବନ୍ୟା ଯୋଗୁଁ ଅନେକ ଅଞ୍ଚଳରେ ପାଣି ପଶି ବ୍ୟାପକ କ୍ଷୟକ୍ଷତି କରିଥିବା ଦେଖିବାକୁ ମିଳିଛି। ସେହିଭଳି ବଜ୍ରପାତରେ କିଛି ଜୀବନ ଚାଲିଯାଇଥିବା ଘଟଣା ସାମ୍ନାକୁ ଆସିଛି ଏବଂ ଦୀର୍ଘଦିନ ହେବ ଆନନ୍ଦପୁରର ବିଭିନ୍ନ ସ୍ଥାନରେ ଚୋରି, ଲୁଟ୍, ଡକାୟତି ଭଳି ଅନେକ ଅଭିଯୋଗ ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ଥାନାରେ ଅଭିଯୋଗ ହୋଇଛି। ଏଭଳିକି ରାଜନୈତିକ ହିଂସା ଯୋଗୁଁ ରକ୍ତପାତ ଓ ଜୀବନ ଚାଲିଯାଇଥିବା ସାଧାରଣରେ ଆଲୋଚନା ହେଉଛି। ଏବେଠାରୁ ସମସ୍ତ ଜନସାଧାରଣ ସତର୍କ ନହେଲେ ଆଗାମୀ ଦିନରେ ଆନନ୍ଦପୁର ଏକ ବଡ଼ ବିପଦର ସାମ୍ନା କରିପାରେ ବୋଲି ଅନୁମାନ କରାଯାଇପାରେ। Bureau report, Biswabani live.